ଚୀନର ତାଲିବାନ ପ୍ରୀତି ସରକାର ହେବା ମାତ୍ରେ ଆଫଗାନିସ୍ତାନକୁ ୩୧ ନିୟୁତ ଡଲାରର ସହାୟତା ଘୋଷଣା କରିଛି ଚୀନ। ତାଲିବାନୀ ସରକାରର ବୈଧତା ନେଇ ପ୍ରଶ୍ନ ଉଠିଥିବାବେଳେ ମନ୍ତ୍ରିମଣ୍ଡଳ ଗଠନ ହେବା କ୍ଷଣି ଏ ସହାୟତା ରାଶି ଚୀନ ପକ୍ଷରୁ ଘୋଷଣା କରାଯାଇଛି। ଅରାଜକତା ଏବଂ ଦୁଃସ୍ଥିତିରେ ଆଫଗାନିସ୍ତାନକୁ ସହାୟତା ଜରୁରୀ ବୋଲି କହିଛନ୍ତି ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି। ଏ ସହାୟତା ମଧ୍ୟରେ ଖାଦ୍ୟଶସ୍ୟ, ଶୀତବସ୍ତ୍ର, ଔଷଧ, ଟିକା ଏସବୁ ସାମିଲ ରହିଛି। ସେପଟେ ତାଲିବାନ ସରକାରର ବୈଧତା ନେଇ ପ୍ରଶ୍ନ ଉଠାଇଛି ଆମେରିକା। ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ସରକାରର ବୈଧତା ପ୍ରସଙ୍ଗରେ ତାଲିବାନ ବିଶ୍ୱ ସମୁଦାୟରୁ ସ୍ୱୀକୃତି ପାଇବା ଆବଶ୍ୟକ। ନୂଆ ସରକାର ନେଇ ବ୍ଲିଙ୍କେନ୍ କହିଛନ୍ତି, କୌଣସି ପ୍ରକାରର ବୈଧତା, ସହାୟତା ଆଦି ପାଇଁ ପ୍ରଥମେ ତାଲିବାନ ସରକାର ବିଶ୍ୱ ସମୁଦାୟଠାରୁ ସମର୍ଥନ ଲାଭ କରିବା ଦରକାର। ଆଫଗାନ ସଙ୍କଟ ନେଇ ୨୦ଟି ରାଷ୍ଟ୍ର ସହିତ କରିଥିବା ଆଲୋଚନାରେ ବ୍ଲିଙ୍କେନ୍ କହିଛନ୍ତି, ଦେଶରେ ଯେପରି ଭାବରେ ସରକାର ଗଠିତ ହୋଇଛି ତାହା ବିଶ୍ୱରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜର୍ମାନର ବୈଦେଶିକ ମନ୍ତ୍ରୀ ହିକୋ ମାସ୍ କହିଛନ୍ତି, ଆଫଗାନିସ୍ତାନରେ ତାଲିବାନ ପ୍ରଥମେ ମାନବିକ ଅଧିକାରର ସୁରକ୍ଷା କରୁ, ଏହା ସହିତ ମହିଳାଙ୍କର ସୁରକ୍ଷା, ମାନବିକ ସହାୟତା ପାଇଁ କ୍ଷେତ୍ର ପ୍ରସ୍ତୁତ କରି ନୂଆ ସରକାରକୁ ଗୁରୁତ୍ୱ ଦେଉ। ତାଲିବାନ ସରକାରକୁ ଏହି ଅବସରରେ ଉଭୟ ବ୍ଲିଙ୍କେନ୍ ଏବଂ ମାସ୍ ତୀବ୍ର ସମାଲୋଚନା କରିଥିଲେ। ମନ୍ତ୍ରିମଣ୍ଡଳରେ ମହିଳା ଏବଂ ଅଣ ତାଲିବାନ ସଦସ୍ୟ ସ୍ଥାନ ପାଇନଥିବା ବେଳେ ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ବ୍ୟକ୍ତିଙ୍କୁ ସ୍ଥାନିତ କରାଯିବାକୁ ନେଇ ଏହି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା।